ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି କି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଗତକାଲି ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ପାଇନଥିଲେ। ଗୋଟେ ପଟେ ଆପଣ ଦେଖୁଛନ୍ତି, ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତାଙ୍କ ସହିତ ମଞ୍ଚ ତଳେ ବସିଛନ୍ତି, ଆଉ ଗୋଟେ ପଟେ ଜଣେ ପରେ ଜଣେ ନେତା ନବୀନଙ୍କ ଉପସ୍ଥିତିରେ ଅଭିଭାଷଣ ରଖୁଛନ୍ତି।
ଆଜି ପୁଣି ତା ଭିତରେ ବିଜୁ ଜନତା ଦଳର ପରିବେଷ୍ଟନୀରେ ଆମେ ଲୋକଙ୍କର ସେବା କରିପାରିବା, ନିଜର ଗ୍ରୋଥ କରିପାରିବା ଏବଂ ଓଡ଼ିଶାର ଗ୍ରୋଥରେ ଅଂଶୀଦାରୀ ହେଇପାରିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆବାହକ ଆମ ମେମ୍ବରସିପ୍ ଡ୍ରାଇଭ୍ କମିଟିର, ସେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ସୂଚନା ଦେବେ।
ପୂର୍ବରୁ ଅନୁରୋଧ କରୁଛି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ସେ ପଦଟେ ରଖିବେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ସଂକ୍ଷେପରେ।
ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଏହି କାର୍ଯ୍ୟକ୍ରମରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଉପସ୍ଥିତ ରହିଲେ ଏବଂ ସମସ୍ତ ଛାତ୍ର ନେତା ଏବଂ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ସ୍ୱାଗତ ଜଣାଉଛି। ଆଜି ସଭ୍ୟ ସଂଗ୍ରହ ଅଭିଯାନ ସାରା ଓଡ଼ିଶାରେ ଚାଲିଛି ଏବଂ ଆପଣମାନେ ଜାଣିଛନ୍ତି।
ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟିଏ କଥା କହିବି, ନୀତିନ ବାବୁ ଯେଉଁ ଆପଣଙ୍କୁ ଆପ୍ଲିକେସନ ମାଧ୍ୟମରେ ମେମ୍ବରସିପ କରିବା ପାଇଁ କହିଲେ, ସେ ବିଷୟରେ ଖାଲି ଗୋଟିଏ କଥା କହିବି। ଆଜି ଯେତେବେଳେ ଆମେ ବିଜୁ ଜନତା ଦଳ 1 କୋଟିରୁ ଅଧିକ ସଦସ୍ୟ ଓଡ଼ିଶାରେ ଅଛନ୍ତି, ଆମେ ସେ ମେମ୍ବରସିପକୁ ଆହୁରି ବଢ଼ାଇବାକୁ ଚାହୁଁଛୁ ଫିଜିକାଲ ଏବଂ ଡିଜିଟାଲ ମୋଡ଼ରେ। ଯେଉଁ ପିଲାମାନେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିର୍ବାଚନ ମଣ୍ଡଳୀ, ବିଭିନ୍ନ କଲେଜରେ କରିବେ, ଗାଁରେ କରିବେ, ପଞ୍ଚାୟତରେ ମେମ୍ବରସିପ କରିବେ ଆପଣମାନେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।